ତ ହାଇ ଫ୍ରେଣ୍ଡ, ଜୟଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବରେ। ତ ଭିତରକୁ ଚାଲନ୍ତୁ ଦେଖିବା। ଜଗନ୍ନାଥଙ୍କର ମାନେ ବେଶ ହେଇଛି, ମାନେ 32 ପ୍ରକାର। ତ ଭିତରେ କେଉଁ କେଉଁ ମାନେ ଜଗନ୍ନାଥଙ୍କର କେଉଁ କେଉଁ ବେଶ ହେଇଛି, ଚାଲନ୍ତୁ ଦେଖିବା।
ଲଗ ଲଗ।
ତ ଭିତରକୁ ଏଣ୍ଟ୍ରି କଲାବେଳେ ଏଇ ମାଉସୀ ଲଗେଇ ଦେଉଛନ୍ତି ଜୟ ଶ୍ରୀରାମର ଚନ୍ଦନ।
ଚାଲ ଚାଲ।
ତ ତମନ ତଣି ଲଗେଇ ନେଲେ। ତାପରେ ଚାଲନ୍ତୁ ଭିତରକୁ। ତ ଦେଖନ୍ତୁ।
ଆସ, ଏଇଠି ଆସ।
51, 52, 54, 55, ଯୋଉ ବୟସରେ ବନ ଲାଗେ ସେ ବୟସରେ ଆମେ ବନ କରିବା ଦରକାର। ଭାଗବତରେ କହିଲେ
ନମ କର ଠାକୁରକୁ, ନମ କର, ପଡ଼ିଯିବ ଦେଖିକି। ଏଇଠି। ହଁ, ହଉ ହଉ, ପଡ଼ିଯିବ ଧନ। ଠାକୁର ବେଶ।
ଖାଇସାରିକି ବାହାର କବାଟ ଖୋଲିବେ ଆଉ
ଏଇଟା ହଉଛି ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମାରେ ବେଶ କରାଯାଏ।
ତାଙ୍କର ତ ଗୁଡ ନାହିଁ କଣ ଗୁଡ ଅଛି ଏଠି?
ତାଙ୍କ ତ ଗୋଡ଼ ନଥାଏ, ଜଗନ୍ନାଥଙ୍କର ହାତ ଗୋଡ଼ ଥାଏ କି ସେଟା?
ଲେକିନ ଏଠି ଅଛି।
ହଁ, ବେଶ କଲା ବେଳକୁ।
ତ ଏବେ ଦେଖନ୍ତୁ, ଏଇ ଜଗନ୍ନାଥ ଯେଉଁ ତିଆରି ହେଇଛନ୍ତି, ଏଇଟା ହେଉଛି ପୁରୀ ଜଗନ୍ନାଥ। ପୁରା ଏକ୍ଜାକ୍ଟଲି ପୁରୀ ଜଗନ୍ନାଥ ଠାକୁରଙ୍କ ଭଳିଆ ତିଆରି ହେଇଛି। ବଡ଼ ଜଗନ୍ନାଥ, 12 ଫିଟ୍ର, ମାନେ 12 ଫୁଟର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ତାଙ୍କ ଦର୍ଶନ ପାଇ ମନ ଖୁସି ହେଇଗଲା। ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ।
ମନୁଷ୍ୟତର ପଚାରିଲେ, ତମେ ଯୋଉ ମନ୍ତ୍ର ଦେଲ ନା, ହଁ, ଇଏ କୋଉ କରମଳା ମଠର ମହନ୍ତ ଅଭିରାମ ପରମହଂସଙ୍କୁ ତାଙ୍କର ଶିଷ୍ୟ ବୈକୁଣ୍ଠ ନା କଣ ପିଲା ତା ମା ଗର୍ଭରେ ହାତ କାହିଁ ଯୋଡ଼ିଥାଏ?
ହଉଛି।
ଅଭିରାମ ବାବା କହିଲେ, ବୈକୁଣ୍ଠରେ ମା ଗର୍ଭରେ ପିଲା ଜଣକୁ
ତୁ ନମ କରେ।
କାହାକୁ ଦେଖିଲେ? ସେତେବେଳେ ଜାଗାଟା ଆମର କଣା ଥାଏ ଆଜ୍ଞା।
ମାମା ଏ ରେଡ।
ପୂର୍ଣ୍ଣ ଭଗବାନଙ୍କୁ ଦର୍ଶନ କରୁଥିଲେ। ଆଉ ଯେତେବେଳେ ସମୟ ତଳକୁ ଆସିବା ପାଇଁ କେତେ ଦିନ ମା ଗର୍ଭରେ ପିଲାଟା ରହେ?
ଚଲ। ଚଲ ଚଲ। ଜୟଜଗନ୍ନାଥ, ଜୟଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆଜିର ପ୍ରଶ୍ନ ଏଇଟା ପଚାରିବା, କହିପାରିବେ?
ଏଠି ଗୁଗୁଲୁ ନମ କରିଦିଅ ଟିକେ। ଜୟ ଶ୍ରୀରାମ ନମ କରିଦିଅ।
କିଛି ଶୁଭୁନି, ସମସ୍ତେ ମିଶିକି କହୁଛନ୍ତି।
ହଁ, ଜୟଜଗନ୍ନାଥ। ହାତ ଟେକ, ହାତ ଟେକ।
10 ମାସ 10 ଦିନ, 9 ମାସ 10 ଦିନ ନାଇଁ, 9 ମାସ 14 ଦିନ ଭିତରେ ପ୍ରତ୍ୟେକ କେବେ ନା 9 ମାସ 14 ଦିନ ଭିତରେ।
ଜୟଜଗନ୍ନାଥ, ଜୟଜଗନ୍ନାଥ, ହାଇ, ଜୟ ଜଗନ୍ନାଥ,
ତେଣୁ ଆମର ଯେତେବେଳେ 9 ମାସ 14 ଦିନ କମ୍ପ୍ଲିଟ ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ, ଆମେ ବିଦାୟ ମାଗିଲେ ଭଗବାନ ବିଦାୟ ଦିଅନ୍ତି। ପ୍ରଭୁ ପଚାରିଲେ, କୁଆଡେ ଯିବୁ? ନା ମର୍ତ୍ତ୍ୟକୁ ଯିବି। ହେଲେ ପ୍ରଭୁ, ମର୍ତ୍ତ୍ୟକୁ ଗଲେ ଏଇ ତିନିଟା କାମ କରିବି।
ଜୟ ଜଗନ୍ନାଥ
ନା କଣ ତିନିଟା କାମ? ନା ଏଠି ତାପରେ ଅନ୍ୟ କାମ କରିବି। ନା ଆଚ୍ଛା, ଆଉ କଣ କରିବୁ? ନା ଏଠି ତୁ କହୁଛୁ ମୁଁ ଶୁଣୁଛି, ମର୍ତ୍ତ୍ୟକୁ ଗଲେ କେବଳ ତୋ ନାମ କରିକି ମାନେ କିଛି ଆଉ ଶୁଣିବୁନି।
ନାହିଁ।
ପ୍ରଭୁ କହିଲେ, ଏଇଆ କରିବୁ ତ? ନା ହଁ। ଏ ତିନି କଥା ଦେଇ ମା ଗର୍ଭରୁ ତଳକୁ ଆସିଲେ।
ଚାଲ ଚାଲ ଚାଲ।
ତାପରେ କଣ କଲେ? ଓହୋ, ତିନିଟା କଥା ଦେଲେ, ତୋ କଥା ଶୁଣିବି। ମର୍ତ୍ତ୍ୟକୁ ଆସିଲା ପରେ କଣ ଶୁଣିଲେ? ଛାତ ଉପରେ କିଏ ଛାତି ଦୁଲୁକେଇଛି। ଆଲବମ ଗୀତ ହେଲେ କାନ ଠିଆ ଠିଆ ହେଇଯିବ, ଆଉ ଯଦି ଗୋଟେ ଭଜନ ପଡିଗଲା କଣ ଏଗୁଡ଼ା ରହୁଥିବ କାହିଁକି? ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଦିନ ଗଲା।
ତ ଏବେ ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ ହେଇଗଲା। ତ ଦର୍ଶନ ସାରି ଆମେ ଘରକୁ ପୁଣି ଚାଲିଲୁ। ତ ଚାଲନ୍ତୁ ଯିବା, ସମସ୍ତେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟଜଗନ୍ନାଥ। Thank you for watching.